ମୋ ନାଁ ଭୀମସେନ ପାତ୍ର, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ, ରାଜନଗର। ଦେଖନ୍ତୁ, 5D ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ ହୋଇସାରିଛି ଆମ ବିଦ୍ୟାଳୟ ଏବଂ କାମ ମଧ୍ୟ ଶେଷ ହୋଇଯାଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 5:30ରେ ଲୋକାର୍ପିତ ହେବ। ସେଥିପାଇଁ ଆମେମାନେ ସମସ୍ତେ ଅପେକ୍ଷାରତ ଅଛୁ ଏବଂ ଯାହା ହେଉନା କାହିଁକି, ତାପରେ ପରେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇକି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏଥିରେ ଆମ ଗ୍ରାମର ବା ରାଜନଗର ଗ୍ରାମର ଭଦ୍ର ବ୍ୟକ୍ତି, ଆମ ସ୍ଥାନୀୟ ସରପଞ୍ଚ, SMC president ଏବଂ ଆମ ମୋ ସ୍କୁଲ ଅଭିଯାନର ସକ୍ରିୟ ସଦସ୍ୟବୃନ୍ଦ ଉପସ୍ଥିତ ରହିଛନ୍ତି। ତା ସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ସମସ୍ତେ ଏହାର ଖୁବ୍ ମଜା ଉଠାଇବେ ଏବଂ ବିଦ୍ୟାଳୟ ଏବେ ଯାହା ଜଣାପଡ଼ୁଛି ଖୁବ୍ ସରସ ସୁନ୍ଦର ହେଇଛି ଏବଂ ଆହୁରି ଆଗକୁ ସରସ ସୁନ୍ଦର ହେବ ଏବଂ ପିଲାମାନେ ମନ ଆନନ୍ଦରେ ବିଦ୍ୟାଳୟକୁ ଆସି ଶିକ୍ଷାଦାନ ଗ୍ରହଣ କରିବେ।
ମୋ ନାଁ ତୃପ୍ତି ରଞ୍ଜନ ସିଂ, ରାଜନଗର ସୁପର ନୋଡ଼ାଲ ସ୍କୁଲର ଚେୟାରପର୍ସନ୍। ଆଜି କେନ୍ଦୁଝର ଜିଲ୍ଲାର ସମସ୍ତ ସ୍କୁଲ 5T ଅଧୀନରେ ଯେଉଁ ସ୍କୁଲ ଯାଉଛି, ତାହାର ଆଜି ଲୋକାର୍ପଣ ହୋଇଛି ଏବଂ ସ୍ପେଶାଲ thanks ଦେବି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ସଚିବ ବି.କେ. ପାଣ୍ଡିଆନ ଏବଂ MLA ଶ୍ରୀଯୁକ୍ତ ଜଗନ୍ନାଥ ନାୟକଙ୍କୁ ମୁଁ ସ୍ପେଶାଲ ଭାବରେ ଧନ୍ୟବାଦ ଦେବି ଏବଂ ସ୍କୁଲକୁ ଯେଉଁ ଅବଦାନ, ତାହା ନିଶ୍ଚିତ ମୋ ପାଇଁ ଏକ ଆଜି ଖୁସିର ଦିନ।
ପରିବେଶ ଭଲ ଥିଲେ ଶସ୍ୟ।